1962 ମସିହାରେ ସ୍ଥାପିତ କୁକୁଡ଼ାଖଣ୍ଡି ଉଚ୍ଚ ବିଦ୍ୟାଳୟରେ ଆଜକୁ 6 ଦଶନ୍ଧି ଧରି ଏନସିସି ପ୍ରଚଳିତ ଥିଲା। ବହୁ ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ମାନପତ୍ର ପାଇଥିବା ସ୍ଥଳେ ବହୁ ଛାତ୍ର ସେନାବାହିନୀରେ ଯୋଗଦେଇ ବିଦ୍ୟାଳୟ ପାଇଁ ସୁନାମ ଆଣିଛନ୍ତି। କିନ୍ତୁ ଚଳିତ ବର୍ଷ ଏନସିସି ଶିକ୍ଷକ ନଥିବା ଯୋଗୁଁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏନସିସିରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ ମଧ୍ୟ ଗଣ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି। ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳ ବ୍ରହ୍ମପୁର, ଜିଲ୍ଲା ଶିକ୍ଷାଧିକାରୀ ବିଡିଓ କୁକୁଡ଼ାଖଣ୍ଡିକୁ ଏନସିସି ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଏନସିସି ପୁନଃ ପ୍ରଚଳନ ସକାଶେ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ଅଭିଯାନରେ ସରୋଜ କୁମାର ସାହୁ, ଅଜିତ କୁମାର ସାହୁ, ସନ୍ତୋଷ କୁମାର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ଘଡ଼େଇ, ଏ ଚନ୍ଦ୍ରମଣିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ମଣି, ଆଉ କୁହନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଠି ସବ୍ କଲେକ୍ଟର ଅଫିସ୍ ଆସିକି?
ଏହା ହେଉଛି ବ୍ରହ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ଆମେ କୁକୁଡ଼ାଖଣ୍ଡରୁ ଅଭିଭାବକମାନେ ଆସି ପହଞ୍ଚିଛୁ। ଆଜି ଆମର ମୁଖ୍ୟ ସମସ୍ୟା ହେଲା, 1962 ମସିହାରେ ସ୍ଥାପିତ ହୋଇଥିବା କୁକୁଡ଼ାଖଣ୍ଡି ସରକାରୀ ହାଇସ୍କୁଲରେ ବହୁତ ଆଜି ପର୍ଯ୍ୟନ୍ତ ଏନସିସି ପ୍ରଚଳନ ଥିଲା, କିନ୍ତୁ ଚଳିତ ବର୍ଷ କୌଣସି କାରଣବଶତଃ ଏନସିସି ବନ୍ଦ ଅଛି, ଯାହାଫଳରେ କି ଶହ ଶହ ଛାତ୍ରଛାତ୍ରୀ ଆଜି ଏନସିସିରୁ ବଞ୍ଚିତ ହୋଇ ଦୁଃଖ ପ୍ରକାଶ କରୁଛନ୍ତି। ବାଲ ଗଙ୍ଗାଧର ତିଲକ କହିଛନ୍ତି, ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ଠିକ୍ ସେପରି ପ୍ରତ୍ୟେକ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଏନସିସି ହେଉଛି ତାଙ୍କର ଶିକ୍ଷାଗତ ଅଧିକାର। ଆଜି ଯେଉଁ ଏନସିସିରୁ କୁକୁଡ଼ାଖଣ୍ଡି ଛାତ୍ରଛାତ୍ରୀମାନେ ବଞ୍ଚିତ ଅଛନ୍ତି, ଯାହାକି ସେନାବାହିନୀରେ ଯୋଗ ଦେବା ପାଇଁ ଏକ ନୂତନ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଏକ ଅନ୍ଧକାରମୟ ଭିତରେ ଘୁରି ବୁଲୁଛି ଛାତ୍ରଛାତ୍ରୀମାନଙ୍କ ଅବୁଲା ଭବିଷ୍ୟତ। ଆଜି ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚୁ, ଏହା ଆବେଦନ କରିଛୁ ନୂତନ ଏନସିସି ଶିକ୍ଷକ ଯୋଗାଣ ସହିତ କୁକୁଡ଼ାଖଣ୍ଡି ହାଇସ୍କୁଲରେ ଯେଉଁ ଏନସିସି ବନ୍ଦ ଅଛି ଚଳିତ ବର୍ଷ, ଏହି ଏନସିସିକୁ ପୁନଃ ପ୍ରଚଳନ କରାଯାଉ। ଯେଉଁ ଛାତ୍ରଛାତ୍ରୀମାନେ ଆଜି ଦୁଃଖରେ ଜର୍ଜରିତ ଅଛନ୍ତି, ତାଙ୍କ ମୁହଁରେ ଖୁସିର ହସ ଫୁଟାଯାଉ। ଆଜି ଆମେ ପ୍ରତିଶ୍ରୁତି ପାଇଛୁ, ଆଉ ଯୁଦ୍ଧକାଳୀନ ଭିତରେ ସବ୍ କଲେକ୍ଟର ବ୍ରହ୍ମପୁର ଆମର ଏଇ ଆପତ୍ତି ଅଭିଯୋଗ ଦସ୍ତାବିଜକୁ ସେ DO, district education officer ନିକଟକୁ ପଠାଇବେ ଏବଂ ଯଥାଶୀଘ୍ର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏନସିସି ଶିକ୍ଷକ ନିଯୁକ୍ତି ସାଙ୍ଗକୁ କୁକୁଡ଼ାଖଣ୍ଡିରେ ଯେଉଁ 1962 ମସିହାରୁ ପ୍ରଚଳିତ ଏନସିସି ଯେଉଁ ବନ୍ଦ ଅଛି, ତାକୁ ପୁନଃ ପ୍ରଚଳନ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଏହି ପ୍ରତିଶ୍ରୁତି ନେଇ ଆମେ ଆମର ଭିଟାମାଟି କୁକୁଡ଼ାଖଣ୍ଡି ଫେରିଯାଉଛୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।